Good morning everyone, welcome back to my YouTube channel. ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ଘରେ ଅଛି ଆଉ ଘରେ ଆଜି ମୋର ଲାଷ୍ଟ ଡେ ଆଉ କାଲି ମୁଁ ଭୁବନେଶ୍ୱର ରିଟର୍ଣ୍ଣ କରିଯାଉଛି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଏବେ ଉଠି ଯାଇଛି, ମାନେ ବ୍ରସ୍ ଫ୍ରସ୍ କରିକି ଏବେ ମୁଁ ଚାଲିଲି ଟିକେ ଚା ବନେଇବି। କାହିଁକିନା ବିଶ୍ୱାସ କରିବେନି କି ମୁଁ ସକାଳୁ ଉଠିଲା ବେଳକୁ ମାନେ ପୁରା ଜୋରେ ବର୍ଷା ହେଉଛି। ବର୍ଷା ଜୋରେ ହେଉଥିଲା, ବଟ୍ ଏବେ ଛାଡ଼ି ଯାଇଛି। ପାଗ ଦେଖିପାରୁଥିବେ ଆପଣମାନେ। ତ ଏବେ ମୁଁ ଫିଲହାଲ ଚାଲିଲି ଟିକେ ଚା ବନେଇବା ପାଇଁ, ଟିକେ ଚା ପିଇବା ଏଇ ପାଗରେ, କାହିଁକିନା ମୁଁ ତ ନର୍ମାଲି ଚା ତ ଡେଲି ପିଏ, କିନ୍ତୁ ଏଇ ପାଗରେ ଚା ପିଇବାର ମଜା ଟିକେ ଅଲଗା। ଆଉ ଆଜି ଯେହେତୁ ମୋର ଘରେ ଲାଷ୍ଟ ଡେ, ତ ଏଇ ଭ୍ଲଗ୍ଟା ପୁରା ଟୋଟାଲ ରହିବ କି ମୁଁ ହୋଲ୍ ଡେରେ ଆଜି କ'ଣ କ'ଣ କଲି। ତ ଠିକ୍ ଅଛି, ତାହେଲେ ଆପଣମାନେ ଭ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ। ଆଣ୍ଡ ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। କିଚେନକୁ ଆସିକି ଏବେ ମୁଁ ଷ୍ଟାର୍ଟ କରିଦେଇଥିଲି ଚା ପ୍ରିପାରେସନ୍, କାହିଁକିନା ମୁଁ ଯେବେ ବି ଘରକୁ ଆସେ ସକାଳର ଚାଟା ମୁଁ ହିଁ ବନାଏ, କାହିଁକିନା ପାପା ଆଉ ମୁଁ ମିଶିକି ଚା ପିଉ। ଯେହେତୁ ପାପା ନାହାନ୍ତି, ମାମାଙ୍କ ପାଖକୁ ଯାଇଛନ୍ତି, ତ ମୁଁ ଆଉ ମୋ ଜେଜେମା ଆଜି ଚା ପିଇବୁ। କାହିଁକିନା ମୁଁ ସବୁବେଳେ ଅମୁଲ ଚା ପିଏ, କିନ୍ତୁ କେଜାଣି କାହିଁକି ଏଇ 2 ଦିନ ହେବ ମୋତେ ଟିକେ ନାଲି ଚା ପିଇବା ପାଇଁ ଭଲ ଲାଗୁଛି। ସେଇଥିପାଇଁ ମୁଁ ନାଲି ଚାରେ ସବୁବେଳେ ଗୋଲମରିଚ ପାଉଡ଼ର ବି ଆଡ଼୍ କରେ, ଯେଉଁଟାକି ଭଲ ଲାଗେ। ଆଉ ଏଇଠି ମୋର ଚା ଫୁଟି ବି ଆସିଲାଣି, ଆଉ ବାସ୍ 1 କି 2 ମିନିଟ୍ ଲାଗିବ। ତ ଏବେ ମୋର ହେଇଗଲା ଚା ରେଡ଼ି, ବାସ୍ ମୁଁ ଢାଳିକି ନେଇକି ଯିବି। ତ ଚା ମୋର ହେଇଗଲା ଏବେ ରେଡ଼ି, ତ ଚାଲନ୍ତୁ ବାହାରକୁ ଯିବା। ଆଉ ଏଇଠି ରହିଲା ମୁଁ ଚା। ଆଉ କାଲି ରାତିରେ ବି ଜୋରେ ବର୍ଷା ହେଇଛି, ଆଜି ସକାଳେ ବି ହେଉଥିଲା, କିନ୍ତୁ ଏବେ ଫିଲହାଲ ଛାଡ଼ି ଯାଇଛି ବର୍ଷା, କାହିଁକିନା କ'ଣ ଏମିତି ନ୍ୟୁଜ୍ରେ ତ ଦେଖାଉଥିଲା କି 3 ଦିନ ବର୍ଷା ଅଛି। ତ ଏବେ ଫିଲହାଲ ପାଗ କ୍ଲିଅର୍ ହେଇଯାଇଛି। ତ ଠିକ୍ ଅଛି, ମୁଁ ଆଗେ ଜଲ୍ଦି ଜଲ୍ଦି ମୋର ଚାଟା ପିଇଦିଏ, ନହେଲେ ଥଣ୍ଡା ହେଇଯିବ। ଚା ପିଆ ତ ଏବେ ମୋର ସରିଗଲା। ଏବେ ଚାଲନ୍ତୁ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଲା ଆମ ପଣସ ଗଛ, ଯେଉଁଟାକି ଆମ ଘର ଫ୍ରଣ୍ଟରେ ଅଛି। ମାନେ ଏମିତି ଛୋଟ ଛୋଟ ପଣସ, ମାନେ ସେଦିନ ତ ଆପଣମାନେ ଭିଡ଼ିଓରେ ଦେଖିଥିବେ କି ମୋ ଜେଜେମା କହୁଥିଲା ପାଖାପାଖି ପ୍ରାୟ 150ଟା ପଣସ ଅଛି। ଆଉ ଇଏ ସବୁ ପଣସ, ମାନେ ଏଇ ସାଇଜ୍ର ପଣସ ହିଁ ଏବେକା ପଣସ, ଯେଉଁଟାକି ଭଜା କରାହୁଏ। ତାପରେ ଆଉ ଟିକେ ବଡ଼ ହେଇଗଲେ ତାକୁ ତରକାରୀ, ପିଠା ଯାହା ଆପଣ କରିପାରିବେ। ଆଉ ବହୁତ ଟେଷ୍ଟି ବି ଲାଗେ। ମାନେ ବହୁତ ସାରା ପଣସ ଆସିଛି, ଏପଟ ସାଇଡ଼୍ ବି ଅଛି, ସେଇପଟ, ଆଉ ଉପରେ ବି ଆପଣମାନଙ୍କୁ ଦେଖାଯାଉଥିବ। ମାନେ ବିଶ୍ୱାସ କରିବେନି, ଆମରି ଗଛର ପଣସର ଟେଷ୍ଟ ଏତେ ବଢ଼ିଆ। ଚା ପିଇ ସାରିକି ବ୍ରେକଫାଷ୍ଟ କରିସାରିଲା ପରେ ଏବେ ମୁଁ ବସିଯାଇଛି ଟିକେ ସ୍କିନ୍ କେୟାର୍ ପାଇଁ। ସ୍କିନ୍ କେୟାର୍ ମାନେ ମୁଁ ଏବେ ମୋ ଫେସ୍ରେ ଟିକେ ଆଇସ୍ ମସାଜ କରିବି, କାହିଁକିନା ନର୍ମାଲ୍ ହଷ୍ଟେଲରେ ଥିଲାବେଳେ ତ ଆଇସ୍ ମସାଜ ମୁଁ କରିପାରେନି, ବଟ୍ ମୁଁ ଯେବେ ବି ଘରକୁ ଆସେ ଆଇସ୍ ମସାଜଟା କରେ। ଆଉ ଏବେ ଯେହେତୁ ସମର୍ ସିଜନ୍ ଚାଲିଛି, ତ ଆଇସ୍ ମସାଜଟା ମାନେ ସ୍କିନ୍ ପାଇଁ ବେଷ୍ଟ। ଆଉ ଆପଣମାନେ ବି ବହୁତ ଜଣ ଆଇସ୍ ମସାଜ କରୁଥିବେ। ଖାଲି ନର୍ମାଲ୍ ଆଇସ୍ ନୁହଁ, ଆପଣମାନେ ଆଲୋଭେରା ଜେଲ୍କୁ ବି କାଟିକିନା, ମାନେ ଯେଉଁଟା ରିଏଲ୍ ଆଲୋଭେରା, ତାକୁ ବି କାଟିକିନା ଆପଣମାନେ ତାକୁ ରଖିକି ଆଇସ୍ ମସାଜ କରିପାରିବେ। ତ ଆଇସ୍ ମସାଜଟା ଆକ୍ଚୁଆଲିରେ ସ୍କିନ୍ ପାଇଁ ବହୁତ ଭଲ। କରିସାରିଲା ପରେ ଆପଣଙ୍କ ସ୍କିନ୍ ବହୁତ ହିଁ ସଫ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଇସ୍ ମସାଜ ହେଇଗଲା ଡନ୍। ଆଉ ଫେସ୍ ଆପଣମାନେ ଦେଖିପାରୁଥିବେ, ମାନେ ଆଇସ୍ ମସାଜ ପରେ ଯେଉଁ ପାଣିଟା ଥାଏ ଆଇସ୍ର, ତାକୁ ଆପଣମାନେ ନ ପୋଛିକି ମୁହଁରେ ଶୁଖିବା ପାଇଁ ଛାଡ଼ିଦେବେ, ଯେଉଁଟାକି ଆପଣମାନଙ୍କୁ ବେଟର୍ ରେଜଲ୍ଟ ଦେବ। ତ ଏବେ ଆଇସ୍ ମସାଜ ମୋର ସରିଯାଇଛି, ଆଉ ଗୋଟେ ସ୍କିନ୍ କେୟାର୍ ମୋର କରିବାର ଅଛି। ତ ଆପଣମାନେ ଦେଖନ୍ତୁ କି ମୁଁ କ'ଣ କରୁଛି। ଏଇଠି ଏବେ ମୁଁ କଫି ଆଉ ଚାଉଳ ଗୁଣ୍ଡର ଗୋଟେ ଫେସ୍ ପ୍ୟାକ୍ ବନେଇ ଦେଇଛି, ଯେଉଁଟାକି ମୁଁ ସବୁବେଳେ ୟୁଜ୍ କରେ। ତ ମୁଁ ତ ନର୍ମାଲ୍ ଅରୁଆ ଚାଉଳ ୟୁଜ୍ କରେ। ତ ଆପଣମାନେ ବି ଏଇ ପ୍ୟାକ୍ଟା ଲଗାନ୍ତୁ, କାହିଁକିନା ଆପଣମାନେ ୟୁଜ୍ କରିସାରିଲା ପରେ ୟାର ବେନିଫିଟ୍ ଜାଣିପାରିବେ। ଆଉ ଏଇଟା ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ଆକୁ ଡେଲି ବେସିସ୍ରେ ୟୁଜ୍ କରେ। ତ ଆପଣମାନେ ବି ଆକୁ ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ସିଓର କହିବେ କି ଆପଣମାନଙ୍କୁ ୟୁଜ୍ କରିକି କେମିତି ଲାଗିଲା, ଆଉ ଆପଣମାନଙ୍କୁ ଆର ବେନିଫିଟ୍ ବି ସିଓର ମିଳିବ। ଆଉ ଆପଣମାନେ ଆକୁ ବୋଥ୍ ଫେସ୍ ଆଉ ନେକ୍ରେ ବି ଆପ୍ଲାଏ କରିପାରିବେ। ଆଉ ଆପଣମାନେ ଚାହିଁଲେ ବଡ଼ି ବି ସ୍କ୍ରବ୍ କରିପାରିବେ ଆଉ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଯେମିତିକି ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ ମୋର ପୁରା ଫେସ୍ରେ ଆଉ ନେକ୍ରେ ଆପ୍ଲାଏ କରିଦେଲି। ତ ଏବେ ଆକୁ 10-15 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ। ଏବେ ଦେଖିପାରୁଥିବେ କି ମୋର ପ୍ୟାକ୍ ପୁରା ଶୁଖିଗଲାଣି। ତ ଏବେ ମୁଁ ଚାଲିଲି ଗାଧୋଇବା ପାଇଁ। ମୁଁ ଆଗ ଯାଇକି ଫ୍ରେଶ୍ ହେଇକି ପଳେଇ ଆସେ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗାଧୁଆ ପାଧୁଆ ସାରି ଦେଇକି ଏବେ ହେଇଗଲି ମୁଁ ଫ୍ରେଶ୍ ଆଉ ମୋ ସ୍କିନ୍ ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ବି ସିଓର ଟ୍ରାଏ କରନ୍ତୁ। ମାନେ ଏଇଥିରେ ତ କିଛି ବି କେମିକାଲ ନାହିଁ, ହୋମ୍ ରେମିଡ଼ି ଏଇଟା। ତ ଆପଣମାନେ ବି ବହୁତ ବଢ଼ିଆ ରେଜଲ୍ଟ ପାଇବେ ଆଉ ଆପଣମାନେ ଆପଣମାନଙ୍କ ସ୍କିନ୍ରେ ଗ୍ଲୋ ବି ଦେଖିବାକୁ ପାଇବେ ଆଉ ଡିଫରେନ୍ସ ବି ଦେଖିପାରିବେ। ତ ଠିକ୍ ଅଛି ତାହେଲେ, ମୁଁ ଏବେ ଯେହେତୁ ଗାଧେଇ ସାରିଲିଣି, ଏବେ ମୁଁ ଆଉ ମୋ ଜେଜେମା ଯାଉଛୁ ମିଶିକି ଖାଇବୁ। ତ ଠିକ୍ ଅଛି ତାହେଲେ, ମୁଁ ଯାଇକି ଆଗ ଲଞ୍ଚ କରିଦିଏ, ଦେନ୍ ଦିନସାରା କ'ଣ କ'ଣ ହେଉଛି ସେଇଟା ଆପଣମାନେ ଆଗକୁ ଆଗକୁ ଭ୍ଲଗ୍ ଦେଖନ୍ତୁ। ଆଜିର ଲଞ୍ଚରେ ଆମର ହେଇଛି ପଖାଳ ଭାତ ଆଉ ଇଏ ହେଲା ଆଳୁ ଛୁଇଁ ବଡ଼ି ଭଜା, ଯେଉଁଟାକି ମସଲା ଦେଇକି କରାହେଇଛି। ତା ସହିତ ଟମାଟୋ ବାଇଗଣ ଚକଟା, ଆଳୁ ସିଝା ଆଉ ବଡ଼ି ଚୁରା, ଆଉ ଏଇଠି ରହିଲା ପିଆଜ, ଲଙ୍କା, ଲୁଣ। ତ ଲଞ୍ଚ ହେଇଗଲା ରେଡ଼ି। ତ ମୁଁ ଯାଇକି ଆଗ ଖାଇଦିଏ। ଲଞ୍ଚ ଏବେ ମୋର ସରିଗଲା ଆଉ ଏବେ ମୁଁ ଯାଇକି ଟିକେ ରେଷ୍ଟ କରିବି। ଏଇଠି ଦେଖନ୍ତୁ କି ମୋ ଜେଜେମା ଚାଉଳ ଆଉ ମୁଗକୁ ବତୁରେଇ ଦେଇକି ଅଲରେଡ଼ି ଛାଣି ସାରିଛି, କାହିଁକିନା ଯେହେତୁ ଆଜି ପିଠା ହେବାର ଅଛି, କାଲି ମୁଁ ପଳେଇବି, ସେଇଥିପାଇଁ ଆଜି ମୋ ଜେଜେମା ମୋ ପାଇଁ ପିଠା କରିବ। କେଉଁ ପିଠା ହେବ ଯେଉଁମାନେ ଜାଣିଛନ୍ତି ସେଇମାନେ ସିଓର କମେଣ୍ଟ କରିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଆଗକୁ ଆଗକୁ ଭ୍ଲଗ୍ ଦେଖନ୍ତୁ, ଜାଣିପାରିବେ କି ଆମର ଆଜି କେଉଁ ପିଠା ହେଉଛି। ତ ଠିକ୍ ଅଛି ତାହେଲେ, ଯେହେତୁ ମୁଁ ଏବେ ଖାଇସାରିଛି, ତ ମୁଁ ଟିକେ ଚାଲିଲି ରେଷ୍ଟ ନେବା ପାଇଁ। ଉଠି ସାରିଲା ପରେ ଦେନ୍ ଆମର ପିଠା ବନାହେବ। ତ ଠିକ୍ ଅଛି, ମୁଁ ଟିକେ ରେଷ୍ଟ ନେଇଯାଏ, ଦେନ୍ ଉଠି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ମୁଁ ଟିକେ ରେଷ୍ଟ ନେଉଥିଲି ଆଉ ତା ଭିତରେ ଯେତେବେଳେ ଗ୍ରାଇଣ୍ଡରର ସାଉଣ୍ଡ ଶୁଣିଲି, ମୋ ନିଦଟା ଭାଙ୍ଗିଗଲା। ଆଉ ଏଇଠି ଦେଖନ୍ତୁ କି କିଚେନକୁ ଆସିକି ଦେଖିଲା ବେଳକୁ ମୋ ଜେଜେମା ଏଇଠି ଗ୍ରାଇଣ୍ଡିଙ୍ଗ କରୁଥିଲା, ମାନେ ଯେଉଁ ଚାଉଳ ଆଉ ମୁଗ ଆମର ବତୁରା ହେଇଥିଲା ପିଠା ପାଇଁ, ତା ପାଇଁ ଅଲରେଡ଼ି ମୋ ଜେଜେମା ଏଇଠି ଗ୍ରାଇଣ୍ଡିଙ୍ଗ କରିବା ଷ୍ଟାର୍ଟ କରିଦେଇଥିଲା। ମୋ ଜେଜେମା ଏଇଠି ଚାଉଳ ଆଉ ମୁଗକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ରେଡ଼ି କରିଦେଇଛି। ଆଉ ସେଇଥିରେ ଯାହା ପକାଇବା କଥା, ମାନେ ଚିନି, ଗୁଡ଼ ଯାହା ବି ଆଡ଼୍ କରିବା କଥା ସବୁ ଆଡ଼୍ କରିଦେଇକି ଏଇଠି ଆମର ଚାଉଳ ଆଉ ମୁଗ ଗ୍ରାଇଣ୍ଡିଙ୍ଗ ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏଇ ପିଠାର ଫୁଲ୍ ରେସିପି ମୁଁ ମୋର ୟୁଟ୍ୟୁବ୍ ସର୍ଟସରେ ପକାଇଦେବି, ଆପଣମାନେ ଦେଖିଦେବେ। ଏଇଠି ମୋ ଜେଜେମା ତାର ଏଇନା ଚାଉଳ ଆଉ ମୁଗକୁ ବସେଇକି କ'ଣ କରୁଛୁ? ଏ କେତେ ଟାଇମ୍ ଏଇନା କରାହବ ଏମିତି?
ଅଳ୍ପ ସମୟ, ବେଶୀ।
15 ମିନିଟ୍?
15 ମିନିଟ୍ ଖଣ୍ଡେ। ହଁ, 15 ମିନିଟ୍, 20 ମିନିଟ୍ ହେଇଯିବ ଆଉ 15 ମିନିଟ୍ ହେଇଯିବ।
ଟିକେ ଅଠାଳିଆ ଅଠାଳିଆ ହେଲା ପରେ କଢ଼ା ହବ ବୋଧେ, ନା? ନା କେମିତି ଜାଣିବୁ କି ହେଇଗଲା ବୋଲି?
ଟିକେ ପତ୍ରରେ ପକେଇଦେବା। ହବନି, ମୁଁ ଜାଣିନି।
ଏବେ ଆମେ ଯାଉଛୁ ବାଡ଼ିକୁ କଦଳୀ ଖଲି ଆଣିବା ପାଇଁ, କାହିଁକିନା ଯେଉଁ ପିଠା ହେବ ସେଇ ପିଠା ଗୁଡ଼ା ସେଇଥିରେ ଥଣ୍ଡା କରାହେବ କଦଳୀ ପତ୍ରରେ। ଆଉ ମୋ ଜେଜେମା ଏଇଠି ତା ହାତ ପାଉନି। କାଟେ କାଟେ, ନା ମୁଁ ଯିବି। ଦେଖନ୍ତୁ ଦେଖନ୍ତୁ, ତା ହାତ ପାଉନି। ମୁଁ ନ ଆସିଥିଲେ ତୁ କେମିତି କାଟିଥାନ୍ତୁ? ତୋର ତ ହାତ ପାଉନଥିଲା।
କଦଳୀ ପତ୍ର ନେଇକି ଆସି ସାରିଲା ପରେ ଏଇଠି ଯେଉଁ ଚାଉଳ ଆଉ ମୁଗର ଖଳି ଆମେ ପ୍ରିପେୟାର କରିଥିଲୁ, ସେଇଟା ରେଡ଼ି ହେଇଯାଇଥିଲା। ଆଉ ତାକୁ ଥଣ୍ଡା କରିବା ପାଇଁ ମୁଁ ଏଇଠି ତାକୁ କଦଳୀ ପତ୍ରରେ ବାଢ଼ୁଥିଲି। ଆଉ ମୋ ଜେଜେମା ସେଇଠି ଜଷ୍ଟ ହାଲକା ପାଣିରେ ହାତ ବୁଡ଼େଇକି ତା ଉପରେ ଟିକେ ଥାପି ଥାପି ଦେଉଥିଲେ, କାହିଁକିନା ଏମିତି ନ କଲେ ସିଏ ସାଇଜ୍ ବି ହେବନି ଆଉ ପିଠା ଥଣ୍ଡା ହେବା ବି ଦରକାର, ମାନେ ଖଳିଟା। ଦେନ୍ ଆମେ ଦୁଇ ଜଣ ଏଇଠି ବହୁତ ସାରା ଗପସପ୍ କରୁଥିଲୁ, ମାନେ କେତେ ଟାଇମ୍ କ'ଣ ଲାଗିବ ଥଣ୍ଡା ହେବାକୁ। ବେଶୀ ଟାଇମ୍ ନାହିଁ, ହାର୍ଡ଼ଲି 2 ମିନିଟ୍ ଲାଗିବ। ଦେନ୍ ଥଣ୍ଡା ହେଇସାରିଲା ପରେ ତାକୁ ଆମେ ସାଇଜ୍ରେ କାଟିବୁ। ତ ଠିକ୍ ଅଛି, ଆପଣମାନେ ଆଗକୁ ଆଗକୁ ଦେଖି ଚାଲନ୍ତୁ ଆମେ କେମିତି କ'ଣ ପିଠା ପ୍ରିପେୟାର କରୁଛୁ। କଦଳୀ ପତ୍ରରେ ବାଢ଼ି ସାରିଲା ପରେ ଆମେ ତାକୁ ଛାଡ଼ି ଦେଇଥିଲୁ 2 ମିନିଟ୍ ଥଣ୍ଡା ହେବା ପାଇଁ। ଆଉ ଏବେ ଥଣ୍ଡା ବି ହେଇସାରିଲାଣି, ସେଇଥିପାଇଁ ମୁଁ ତାକୁ କାଟିବା ଷ୍ଟାର୍ଟ କରିଦେଇଥିଲି। ମାନେ ୟାକୁ ବିସ୍କିଟ୍ ସାଇଜ୍ର କଟା ହେବ, ଚାରି କଣିଆ। ସେଇଥିପାଇଁ ମୁଁ ସବୁବେଳେ ୟାକୁ କୁହେ ବିସ୍କିଟ୍ ପିଠା, କିନ୍ତୁ ଆର ଅରିଜିନାଲ୍ ନେମ୍ ହେଉଛି ଚନ୍ଦ୍ରକାନ୍ତି ପିଠା। କେଉଁମାନଙ୍କ ଆଡ଼େ ଏଇ ପିଠା ହୁଏ, ମୋତେ ସିଓର କମେଣ୍ଟ କରିକି କହିବେ। ଆଉ ଏଇଠି ମୁଁ ଯେହେତୁ କାଟିବା ଷ୍ଟାର୍ଟ କରିଦେଲିଣି, ତାପରେ ଏଇଠି ଆଉ ଟିକେ ପରେ ଛଣା ବି ହେବ।
ଏଇଠି ଆମର ଏବେ କାଟିକି ରେଡ଼ି ହେଇଗଲା, ଏବେ ଛାଣିବା। ମୁଁ ବି ଆଜି ଛାଣିବି ହେଲା, ତୁ ଆଗଟା ଛାଣେ, ମୁଁ ତାପରଟା ଛାଣିବି। ଏବେ ଆମେ ଦୁଇ ଜଣ ଯାଉଛୁ କଦଳୀ ଆଣିବା ପାଇଁ। ଆଉ ମୁଁ ପାରିଦେବି ନା କ'ଣ? ମୁଁ ପାରିବି ନା ତୁ ପାରିବୁ?
ହେବେଟି ଗଲୁ କି?
ଆଉ ଚାଲନ୍ତୁ ଦେଖିବା କେତେ କ'ଣ ଗଛରେ କଦଳୀ ହେଇଛି, ଆଉ କଦଳୀ ଦୁଇଟା ନେଇକି ଯିବା ଘରକୁ। ଛିଣ୍ଡୁନି ନା କ'ଣ? ବୁଲା, ନହେଲେ ମୋଡ଼ି ଦେ। ହଁ, ତଳେ ପଡ଼ିଲା। ଏଇଠି ଦେଖନ୍ତୁ, ଆମ ବାଡ଼ିରେ ଲଗା ହେଇଛି ଲାଉ, ଭେଣ୍ଡି, କଲରା, ବିନ୍ସ, ବୋଇତାଳୁ। ନାଇଁ ନାଇଁ, କିନ୍ତୁ ଗଛ ଉଠିନି, ଏବେ ଜଷ୍ଟ ଲଗା ହେଇଛି। ମୁଁ ନେକ୍ସଟ ଟାଇମ୍ ଆସିଲା ବେଳକୁ ସିଓର ଗଛ ଉଠି ଯାଇଥିବ। ଆଉ ଏବେ ଏଇଠି ଆମେ କଦଳୀ ନେଇକି ପଳେଇ ଆସିଲୁ। ଇଏ ଆମ ବାଡ଼ି କଦଳୀ, ଆପଣମାନେ ଆଗରୁ ବି ଦେଖିଥିବେ କି ବାଡ଼ି କଦଳୀ ଆମର, ମୁଁ ଦେଖେଇଛି ଆଗରୁ ବ୍ଲଗ୍ରେ। ତ ଯେହେତୁ କଦଳୀ ଏବେ ନେଇକି ପଳେଇ ଆସିଲୁ, ଏବେ ଚାଲନ୍ତୁ ଯିବା ଘରକୁ, ଆଉ ଯାଇକି ପିଠା ବି କରିବାର ଅଛି। ଏଇଠି ଏବେ ଆମର ଷ୍ଟାର୍ଟ ହେଇଗଲା ପିଠା ଛାଣିବା। ଅଲରେଡ଼ି ଥରେ ଛଣା ହେଇକି ସେପଟ ରଖା ହେଇଛି, ଆଉ ଏଇଟା ଏବେ ସେକେଣ୍ଡ ଥର ଛଣା ହେଉଛି। ଏଇଟା ମିନିମମ୍ ହେବ ବୋଧେ 6-7 ଥର, ନାଇଁ କି? ହଁ, 6-7 ଥର ଖଣ୍ଡେ ହେବ ବୋଧେ ନା? ବହୁତ ଟେଷ୍ଟି, ଆକୁ ବିସ୍କୁଟ ପିଠା ବି କହନ୍ତି।
ମୋ ଜେଜେମା ଥରେ ପିଠା ଛାଣି ସାରିଲା ପରେ ଦେନ୍ ନେକ୍ସଟ ଥରଟା ମୁଁ ଛାଣିଲି। ଆଉ ମୋ ଜେଜେମା ମୋତେ ଜମା ବି ଦେଉନଥିଲା। ମୁଁ ବହୁତ ଜିଦି କରି କରି ଛାଣିଛି, କାହିଁକିନା ଯେହେତୁ ଗରମ ତେଲ ଆଉ ମୁଁ କେବେ ବି ଆଗରୁ ପିଠା ଛାଣି ନଥିଲି, ସେଇଥିପାଇଁ ସେ ଟିକେ ଡରୁଥିଲା। ତ କିଛି ନାହିଁ, ମୁଁ ଏଇଠି ଧୀରେ ଧୀରେ ଛାଣୁଛି, ମାନେ କେୟାରଫୁଲି। ଆଉ ଏବେ ଏଇଠି ଟିକେ ଟିକେ ପିଠା ବ୍ରାଉନ୍ ବି ହେଇଗଲାଣି, ମାନେ ଓଲଟେଇଲା ବେଳକୁ ଟିକେ ଟିକେ ଜଷ୍ଟ ହାଲକା ବ୍ରାଉନ୍ ହେଇଛି। ମାନେ ଏମିତି କିଛି ତା'ର କଲର୍ ଆସିବ ପିଠାର। ଟିକେ ଟାଇମ୍ 5 ମିନିଟ୍ ପରେ ହେଇସାରିଲା ପରେ ଏମିତି କିଛି କଲର୍ ଆସିଯିବ ପିଠାର। ଆଉ ଏଇଠି ହେଇଗଲା ପିଠା ରେଡ଼ି। ତ ମୁଁ ତ ଆଉ ଭୋକ ସମ୍ଭାଳି ପାରୁନି, ତ ଠିକ୍ ଅଛି, ମୁଁ ଯାଇକି ଆଗ ଖାଇଦିଏ। ଏବେ ଯେହେତୁ ଆମର ପିଠା ହେଇଯାଇଛି ରେଡ଼ି, ଆଉ ମୁଁ ଏଇଠି ବସି ପଡ଼ିଲି ଖାଇବା ପାଇଁ, କାହିଁକିନା ଏଇ ପିଠାଟା ମୋର ଏତେ ହିଁ ଫେଭରାଇଟ୍। ମାନେ ମୁଁ ପ୍ରିଭିୟସ୍ ଥର ଆସିଥିଲି, ଖାଇପାରିନଥିଲି, କିନ୍ତୁ ଏଇଥର ଯାଉ ମୋତେ ଖାଇବା ପାଇଁ ମିଳିଗଲା। ଆଉ ଏତେ ଟେଷ୍ଟି, ଏତେ ଟେଷ୍ଟି, ବହୁତ ହିଁ ବଢ଼ିଆ ଲାଗିଲା ମୋତେ, କାହିଁକିନା ଏଇଟା ଯେହେତୁ ମୋର ଫେଭରାଇଟ୍ ପିଠା। ଆଉ ଆର ସବୁ କ୍ରେଡ଼ିଟ୍ ଯାଉଛି ମୋ ଜେଜେମାଆକୁ। ଆଉ ମୁଁ ପୁରା ମନ ଭରିକି ଏଇଠି ଶାନ୍ତିରେ ଖାଉଛି, ମାନେ ମୋ ପାଟିରୁ କଥା ବି ବାହାରୁନି। ତ ଠିକ୍ ଅଛି, ମୁଁ ଆଗେ ଗରମା ଗରମ ପିଠା ଖାଇଦିଏ।
ପିଠା ଖାଇସାରିଲା ପରେ ଏବେ ମୁଁ ପଳେଇ ଆସିଛି ଛାତ ଉପରକୁ ବୁଲିବା ପାଇଁ। ଆଉ ଯେମିତିକି ବହୁତ ଜୋରେ ବର୍ଷା ହେଉଥିଲା, ଏବେ ବର୍ଷା ଛାଡ଼ି ଯାଇଛି। ଦେଖିପାରୁଥିବେ କି ଛାତ ଉପରେ ପୁରା ପାଣି ପାଣି ହେଇଯାଇଛି। ଆଉ ପିଠା ବହୁତ ହି ଟେଷ୍ଟି ଥିଲା, କାହିଁକିନା ଏଇଟା ହେଉଛି ମୋର ଫେଭରାଇଟ୍ ପିଠା। ଆଉ ଆରଥର ବି ମୁଁ ଆସିଥିଲି, ଖାଇପାରିନଥିଲି, କିନ୍ତୁ ଏଇଥର ଖାଇଲି ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଆଜି ପାଗଟା ବି ପୁରା ପିଠା ଖାଇବା ପାଗଟା ଦେଇଥିଲା। ତ ଏବେ ତ ଫିଲହାଲ ଆଉ କିଛି କାମ ନାହିଁ, ମୁଁ ଯାଇକି ଡିରେକ୍ଟଲି ପ୍ୟାକିଂ କରିବି, କାହିଁକିନା ଯେହେତୁ କାଲି ମୋତେ ଭୁବନେଶ୍ୱର ଯିବାର ଅଛି। ଆଉ ଏଇଟା ଥିଲା ଟୋଟାଲ୍ ପୁରା ଆଜି ହୋଲ୍ ଡେର ଭ୍ଲଗ୍। ତ ଠିକ୍ ଅଛି, ତାହେଲେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, till then take care, bye bye and thank you so much for watching this video.